ମାର୍ସାଘାଇ ଅଞ୍ଚଳରେ ସବୁଠି ସୁନସାନ ଦେଖିବାକୁ ମିଳିଥିଲା, ଯାହାକି ଥିଲା ଲକଡାଉନର ପ୍ରଭାବ। ପ୍ରଶାସନ ବି ରହିଛି ସଜାଗ। ମାର୍ସାଘାଇ ଏରିଆର ଲୋକମାନେ ବହୁତ ସତର୍କ ଅଛନ୍ତି। ପ୍ରତ୍ୟେକ ଗ୍ରାମରେ ଦେଖିବାକୁ ମିଳିଛି ରାସ୍ତା ଉପରେ ବାଉଁଶ ବାନ୍ଧି ରାସ୍ତା ରୋକ ମଧ୍ୟ କରିଛନ୍ତି। କୌଣସି ଅଚିହ୍ନା ଲୋକକୁ ଗାଁକୁ ଛାଡୁନାହାନ୍ତି। ଏହି ଲକଡାଉନର ଫାଇଦା ଉଠାଉଛନ୍ତି ମାର୍ସାଘାଇର ବେପାରୀ, ଆଳୁ ପିଆଜକୁ ଆକାଶ ଛୁଆଁ କରି ରେଟ୍ ମଧ୍ୟ ଜନସାଧାରଣ ଗରିବ ଲୋକଙ୍କଠୁ ଅଧିକା ନେଉଛନ୍ତି। ନାହିଁ ନଥିବାର ହଇରାଣ ହେଉଛନ୍ତି ସାଧାରଣ ଲୋକେ।
ମୁଁ ବର୍ତ୍ତମାନ ପାଟକୁରା ଥାନାରୁ SI R.K. Behura କହୁଛି। ବର୍ତ୍ତମାନ ଆମେ ନୂଆପଡ଼ା ପାଟକୁରା ଥାନା ଅଣ୍ଡରରେ ନୂଆପଡ଼ା ବଜାର ଉପରେ ଆମେ ଲକଡାଉନ୍ କରିଅଛୁ। ଆଉ ଲୋକମାନେ ମଧ୍ୟ ଏ କରୋନା ଭାଇରସ୍ ପାଇଁ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ବିଭିନ୍ନ ପ୍ରକାର ସମ୍ବାଦପତ୍ର ଶୁଣି ବହୁତ ସଚେତନ ହେଇଗଲେଣି। ଗାଁ ଗହଳିରେ ମଧ୍ୟ ବାଉଁଶ ବାନ୍ଧିକି ଲୋକମାନଙ୍କୁ ସଚେତନ କରାଯାଉନି, ଘରୁ ବାହାରନା। ଆଉ ଆମେ ମଧ୍ୟ ଖୁବ୍ ସତର୍କତାର ସହିତ ଲୋକମାନଙ୍କୁ ଶୁଣାଉଛୁ ଏବଂ କହୁଛୁ ଯେ ଆପଣମାନେ ଅଯଥା ଘରୁ ବାହାରନ୍ତୁ ନାହିଁ, ଯଦି କିଛି କାମ ଅଛି ବାହାରନ୍ତୁ। ଆଉ ଏ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ଦେଶର ପରିସ୍ଥିତି ହେଇଛି, ଆକୁ ସୁଧାରିବା ବଡ଼ କଷ୍ଟ। ତେଣୁ ଆପଣମାନେ ନିଜ ସତର୍କ ରହିଲେ ଏ ବେମାରକୁ ଆମେ ଦୂରେଇ ଦେଇପାରିବା।
ମାର୍ସାଘାଇରୁ ବାସୁଦେବ ସେଠୀଙ୍କ ରିପୋର୍ଟ, ଏରିଆ ଖବର।